ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ପୋରୁହଖୋଳ ପଞ୍ଚାୟତରେ ପ୍ରିୟଦର୍ଶିନୀ ପରିଡ଼ା ଜିଲ୍ଲାରେ ସବୁଠାରୁ ଅଧିକ ଭୋଟ ଅନ୍ତରରେ ଜିତିଛନ୍ତି। ପ୍ରାୟ 1300 ଭୋଟ ବ୍ୟବଧାନରେ ଜିତି ଜିଲ୍ଲାରେ ତିନି ପର୍ଯ୍ୟାୟ ଭୋଟରେ ସବୁଠାରୁ ଅଧିକ ଅନ୍ତରରେ ଜିତିବାର ରେକର୍ଡ କରିଛନ୍ତି। ତେବେ ଏହି ବିଜୟ ଲୋକଙ୍କର ଭଲ ପାଇବା ଯୋଗୁଁ ସମ୍ଭବ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ଦିଗରେ କାମ କରିବେ ବୋଲି ସେ ପ୍ରକାଶ କରିଛନ୍ତି।
ଆମେ ବର୍ତ୍ତମାନ 1300 ଭୋଟରେ ଲିଡ୍ କରିଛୁ ପୋରଖୋଜ ପଞ୍ଚାୟତରୁ। ଲୋକମାନଙ୍କର ଏତେ ଭଲ ପାଇବା ଆମ ପ୍ରତି ଥିବ, ସେଇଟା ଆମେ ବିଶ୍ୱାସ ବାହାରେ ଥିଲା। ଲୋକମାନଙ୍କର ଏତେ ଭଲ ପାଇବା ଦେଖିକି ଆମେ ବି ସମସ୍ତେ ବହୁତ ଖୁସି ଆଉ ସମସ୍ତେ ଲାଗିଥିଲେ ଏଥିପାଇଁ। ତ ଏଠି ଯେତେ ସବୁ ଅସୁବିଧା ଅଛି, ସେଗୁଡ଼ା ସବୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଯେମିତିକି ଆମର ବହୁତ ମାନେ ଇନ୍ଦିରା ଆବାସ ଘର ଗୁଡ଼ିକ ଯେମିତି ସମ୍ପୂର୍ଣ୍ଣ ହେଇନି, ପାଣିର ବହୁତ ଅସୁବିଧା ଏଠି ରହିଛି। ଆଉ ଆମର ଯେଉଁ ରାସ୍ତା ଗୁଡ଼ିକ ଅଛି ଗାଁ ମାନଙ୍କର, ବର୍ତ୍ତମାନ ବି ରାସ୍ତାର ସୁବିଧା ନାହିଁ, ଇଲେକ୍ଟ୍ରିସିଟିର ବି ସୁବିଧା ନାହିଁ। ଯେଉଁ ଜିନିଷ କେବଳ ପେନ୍ ଆଉ ପେପରରେ ରହିଛି, ଯେଉଁଟାକି ପ୍ରାକ୍ଟିକାଲି ଆମେ ଏଇଠି କରିବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।